ଧରା ପୃଷ୍ଠରୁ ବିଦାୟ ନେଲେ ମା ଅଷ୍ଟଭୁଜା। ଆଜି ଧରା ପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ଏଥିପାଇଁ ପାଟକୁରା ଅଞ୍ଚଳରେ ପ୍ରମୁଖ କଳାବୁଦାଠାରେ ଭସାଣି ଯାତ୍ରାକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଟକୁରାର ଗରଦପୁର ବ୍ଲକ କଳାବୁଦାଠାରେ ବିଧି ବ୍ୟବସ୍ଥା ଭିତରେ ଆରମ୍ଭ ହୋଇଥିଲା ହଜାର ହଜାର ଜନତାଙ୍କ ଗହଳିରେ ଭସାଣି ଯାତ୍ରା। ଭସାଣି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହକାରେ ପରିଚାଳନା ପାଇଁ ବିଭିନ୍ନ ପୂଜା ମଣ୍ଡପର ସଭାପତି, ସମ୍ପାଦକମାନଙ୍କୁ ନେଇ ଗଠିତ ଶାନ୍ତି କମିଟି ଓ ପାଟକୁରା ଥାନା ଅଧିକାରୀ ବିଶ୍ୱଜିତ ଭୋଇ ଏବଂ କୁଦାନଗରୀ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତଙ୍କ ନେତୃତ୍ୱରେ ପୋଲିସ ବାହିନୀ ଉପସ୍ଥିତ ହୋଇ କଡ଼ା ନଜର ରଖିଥିଲେ। ସେହିଭଳି କୋରୁଆ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ଧରା ପୃଷ୍ଠରୁ ବିଦାୟ ନେଲେ ମା ଅଷ୍ଟଭୁଜା। ଆଜି ଧରା ପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ଏଥିପାଇଁ ପାଟକୁରା ଅଞ୍ଚଳରେ ପ୍ରମୁଖ କଳାବୁଦାଠାରେ ଭସାଣି ଯାତ୍ରାକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଟକୁରାର ଗରଦପୁର ବ୍ଲକ କଳାବୁଦାଠାରେ ବିଧି ବ୍ୟବସ୍ଥା ଭିତରେ ଆରମ୍ଭ ହୋଇଥିଲା ହଜାର ହଜାର ଜନତାଙ୍କ ଗହଳିରେ ଭସାଣି ଯାତ୍ରା। ଭସାଣି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହକାରେ ପରିଚାଳନା ପାଇଁ ବିଭିନ୍ନ ପୂଜା ମଣ୍ଡପର ସଭାପତି, ସମ୍ପାଦକମାନଙ୍କୁ ନେଇ ଗଠିତ ଶାନ୍ତି କମିଟି ଓ ପାଟକୁରା ଥାନା ଅଧିକାରୀ ବିଶ୍ୱଜିତ ଭୋଇ ଏବଂ କୁଦାନଗରୀ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତଙ୍କ ନେତୃତ୍ୱରେ ପୋଲିସ ବାହିନୀ ଉପସ୍ଥିତ ହୋଇ କଡ଼ା ନଜର ରଖିଥିଲେ। ସେହିଭଳି କୋରୁଆ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।